ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଗଲେ ଆଉ ସମ୍ବଲପୁରରେ କରାର ବା ଏକଦମ ଶୋଚନୀୟ ପରାଜୟ ବରଣ କଲେ। କେବଳ ଏତିକି ନୁହଁ, ତାଙ୍କ ପରିବାରର ତାଙ୍କ ମା ସନ୍ଧ୍ୟାରାଣୀ ଦାସ ମଧ୍ୟ ଯାଜପୁରର କୋରେଇରୁ ଲଢ଼ୁଥିଲେ, ଯେଉଁ ଜାଗାରେ କି ଅଶୋକ ଦାସଙ୍କର ନିର୍ବାଚନ ମଣ୍ଡଳୀ କୁହାଯାଏ ବା ବବି ଦାସଙ୍କର ବାପା ବା ସନ୍ଧ୍ୟାରାଣୀ ଦାସଙ୍କର ସ୍ୱର୍ଗତ ସ୍ୱାମୀ ଅଶୋକ ଦାସଙ୍କର। କେହି ଭାବିନଥିଲେ ଯେ ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରେ ଆକାଶ ଦାସ ନାୟକ ତାଙ୍କୁ ହରାଇ ଦେଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆକାଶ ଦାସ ନାୟକଙ୍କ ଠାରୁ ସନ୍ଧ୍ୟାରାଣୀ ଦାସ ମଧ୍ୟ ଲଜ୍ଜାଜନକ ପରାଜୟ ବରଣ କଲେ। ବବି ଦାସଙ୍କର ସମସ୍ତ ଦବଦବା ଥିବା ସତ୍ତ୍ୱେ, ବବି ଦାସଙ୍କର ବହୁ ବର୍ଷର ଯାଜପୁର ଜିଲ୍ଲାର ସାଙ୍ଗଠନିକ ଯାହା ନେଟୱାର୍କ ଅଛି, ସେ ନେଟୱାର୍କକୁ ରିମୋଟରେ ଆଉ ସିଧାସଳଖ ବବି ଦାସ ଆଉ ତାଙ୍କ ପରିବାର କଣ୍ଟ୍ରୋଲ କରୁଥିଲେ। ବବି ଦାସଙ୍କର ପରିବାର ଆଉ ସମସ୍ତ ସଦସ୍ୟଙ୍କର ଦବଦବା ଥିବା ସତ୍ତ୍ୱେ କୋରେଇରେ ସନ୍ଧ୍ୟାରାଣୀ ଦାସ ପରାଜୟ ବରଣ କଲେ, ବବି ଦାସ ଅଟକେଇ ପାରିଲେ ନାହିଁ।